ଆଗ ରାଧିକା ବୋଇଲେ ନଣନ୍ଦ ଶୁଣ।
ଶୁଣ।
ନନୀ ହୋ କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ କେଲି।
ଆହା।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଯେତେବେଳେ ପୃଥିବୀଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ହଁ, ହଁ। ଜନ୍ମ ହେଲେ। ପିତା।
ଏ ସୁରନନୀ।
ହଁ, ହଁ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ତମର ମା ବାପା? ତମେ କେନ ଜନ୍ମ ହେଲ ଗୋ?
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବୋଲିଣ ମାତା ମୋହର, ଆଗୋ ଶୁକ୍ଲସେନ ଅଜା ଅଟେ ମୋହର। ନନୀ ହୋ ମାତା ମୋର ତପ କଳା, ଆଗୋ ତପେ ତୋଷ ହୋଇ ନନୀ ବର ଦେଲେ ବିହି। ହେଲେ 12ଟି ଦୁହିତା ହେଲା ନଣନ୍ଦେ ହୋ, ହେଲେ 12ଟି ଦୁହିତା ହେଲା ନଣନ୍ଦେ ହୋ। ଏ ସୁରନନୀ, ଯେତେବେଳେ ସୁପ୍ରଭା ଗର୍ଭରେ 11ଟା ଝିଅ ଥିଲେ, ତ ସୁପ୍ରଭା ଭଗବାନଙ୍କୁ ତପସ୍ୟା କଲେ, ମୋର ଘରକେ ଯଦି ପୁଅଟେ ହେବେ, ବୋଇଲେ ନିହାତି ଭାବରେ ଆମର ବଂଶ ରକ୍ଷା ହେବା।
ହଁ। ରକ୍ଷା ହେବା।
12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ କଲେ, ଫେର ଥରେ ମୁଇଁ ଝିଅ ଜନ୍ମ ହେଇଗଲି। ମୁଇଁ ହଉଛେ ଆମ ଘର 12 ନମ୍ବର ଝିଅ।
ତମର ମା 12 ଫୁଟ ପକା ଲାଗୋ।
ଏ
ଜନ୍ମ କଲେ ରେ ଗାଡ଼ସୁଆ।
ସେଟା ଗା ବୋଲେ ଯେ ପକାବେ। ଜନ୍ମ କରିଥିଲେ।
ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହୋ ନନୀ, ମୋର ନାମ ଯେ କାନ୍ତି ଅଟଇ।
କାନ୍ତି ଅଟଇ।
ନନୀ ହୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି।
ଭରି।
ଯେତେବେଳେ ଜନ୍ମ ହେଲି ଯେ, ହଁ। ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ।
ମୋର ମା ବାପା ଅସୁନ୍ଦରୀଟାକେ କାଏଁ କର୍ମୁ ବଏଲେ, ଆଉ ଗୋଟେ ମଞ୍ଜୁଷା ବାକସଟେ ବନାଲେ, ସେ ବାକସ ଭିତରେ ଭରି କରି ମତେ ସମୁଦ୍ର ଭିତରେ ଠେଲି ଦେଲେ।
ଏ ମା, ଯେ ତମେ ବୁଡ଼ି କରି ମରି ଯାଇଥିବ ନା ନାଇଁ ଗୋ?
ତମେ ଖନେ ବାରି ବସନ ସତେ ବାରିଟା କେନେ?
କେନ୍ତା?
ମରି ଯାଇଥିଲେ ଗାଁକେ ଏତେ ରାତି ଚମକି ଆଇଥିତି କି?
ହଏ ଗୋ।
ହଁ।
ତମେ କେ ଏଡ଼କି ବେଲେ ଉଧରି ଜାଣୁଥିଲ?
କେ ଇଡ଼କି ବେଲେ ପହଁରି ନାଚୁଥିଲ ନା?
ପହଁରି ବଲ।
ଏନେ ପହଁରି ଜାଣୁଥିଲ ନା କେଁ ବୋଲୁଛ?
ଓହୋ, ତମେ ବୁଡ଼ି କରି ନାଇଁ ମରି କରି ତମେ କେନ୍ତା ବଞ୍ଚିଛ ବୋଇଲ?
ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି ଦେଲେ, ପାଏନ୍ ଭିତରେ ଢେଗଲି ଦେଲେ।
ହଁ।
ତମେ ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ, ଏଡ଼କି ନୁ ବଡ଼ ହେଲ?
ଛୋଟ ବେଲେ ଯେତେବେଲେ ମତେ ଛୁଆ ଥିଲା ସମୟରେ ଠେଲି ଦେଲେ, ଗୋଟେ ପଦ୍ମ ଫୁଲରେ 16 ଦିନ ପର୍ଯ୍ୟନ୍ତ ମୁଁ ଯାଇକି ରହିଥିଲି।
ହଁ। 16 ଦିନ?
ହଁ।
ଆଗୋ।
ସେଥିପାଇଁ ରାଧାଙ୍କୁ ପଦ୍ମ ଫୁଲରେ ଜନ୍ମ ହେଇଛେ ବୋଲିକରି କହେସନ୍।
ଯେ ବୋ, 16 ଦିନ ଥିବାଟା ଥିଲ ଠିକ କଥା।
16 ଦିନ।
ହେଲେ ଆବର ଛୁଆମାନେ 5 ମିନିଟ ଭକେ ରହି ନି ପାରନ୍। ତମେ ତ 16 ଦିନ ଥିଲ। ହେଲେ ହେନ କାଣା ଖେଇ କରିଥିଲ? ଗେ ଗୋରସ ସେ ଖେଲ, ପୋଡ଼ ଗୋରସ ସେ ଖେଲ, ଭଇଁସ ଗୋରସ ସେ ଖେଲ, ଛେଲ ଗୋରସ ସେ ଖେଲ, ବୁକା ଗୋରସ ସେ ଖେଲ?
ନାଇଁ ଗୋ, ଏ ଲିଅର ମା।
ଲିଅର ମା।
ଛେଲ ଗୋରସ ତ ମିଲସି, ବୋକା ଗୋରସ କେନେ ମିଲସି? ତମର ଖଡ଼ିଆର ପାଟ ମିଲସି କେ?
ବୋକା। ବୋକା ଗୋରସ। ବାରି ଗେছে ସେ ଟୁଣନ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି। ରୁଦ୍ରଟାଣ୍ଡି ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ଏକବାର।
ଜିଲ୍ଲା କଳାହାଣ୍ଡି।
ଆଗୋ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ନନୀ ହୋ ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା। ଦିନେ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ସୁନ୍ଦରୀ ଝିଅଟେ କାନ୍ଦୁथे କୁଆଁ କୁଆଁ ହେଇକରି।
ବୃଷଭାନୁ ଡାଇରେକ୍ଟ କହିଲେ, "ହେ ପ୍ରଭୁ ଶିବ, ଆମ ଘରେ ତ ପିଲା ଛୁଆ ନୁହନ୍ତି, ତମେ ଯାହା ହେଲେ ବି ମୋକେ ନନୀ ଗୋଟେ ଫୋନ ପେ କରିଦେଲ ପ୍ରଭୁ।"
ତ ସେଇ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ, ଯେ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ଆସିକରି ନାମ ଦେଲେ ରାଧିକା।
ଆଗ ରାଧିକା ବୋଲିଣ ନାମ ମୋହର, ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ହେ ଗେଲେଇନ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ ମୋର।
साजन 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 तेरे साजन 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 तुझे दुल्हन सजाऊंगा।
ଏ, କାହାକେ ଦୁଲହନ ସଜାବ? तेरी दुल्हन सजाऊंगी, तेरी दुल्हन सजाऊंगी।
वादा किया वादा जो भी, वादा किया वादा जो
वो मैं वादा निभाऊंगी, तेरी दुल्हन सजाऊंगी। लूंगी मैं तेरे वलैया। ନନୀଲ, ଏହି ପ୍ରକାର ଦ୍ୱାପର ଯୁଗରେ ମୁଇଁ ରାଧା ଅବତାରେ ଜନ୍ମ ହେଇଥିଲି।
ହଁ, ହଁ।
ଆଉ ନିଜେ ଦୁର୍ବାସା ଋଷି ମତେ ନାମ ଦେଇଥିଲେ ରାଧିକା।
ରାଧିକା ବୋଲିଦେଲେ ନାଇଁ।
ଆମର ଲୋଚନ ଘି ଭେଲା।
ହଁ।
ସମ୍ମାନ ସହିତ ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍।
ହଇ ଗୋ।
ସେଇ ରାଧାକୃଷ୍ଣ, ସେଇ ପ୍ରଭୁ ଅଲେଖ ସ୍ୱାମୀଙ୍କର ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦେ କବାୟ।
ହରି ବୋଲ।
କାଁ ବୋଇଲ?
ରାଧିକା ବୋଲିଦେଲେ ନାଇଁ ହୁଏ ବହୁ।
ଆର୍ କାଣା ସେ କହମି?
ତମର ଇ ରା ଅକ୍ଷରଟା କେନ ଜନ୍ମ ହେଇଥିଲା? ଧି ଅକ୍ଷରଟା କେନ ଜନ୍ମ ହେଇଥିଲା? ରାଧିକା ଅକ୍ଷର କେନ୍ଟା ଜନ୍ମ ହେଇଥିଲା? ସେ କଥା କହବ। ଆର୍ ଦୁର୍ବାସା ଋଷି ଆସିକରି ମତେ ରାଧିକା ଦେଲେ ବେଲେ କାଣା ହେବା?
ଏ ମତେ ଗୋଡ଼େ ଗୋଡ଼େ କରି ଶୁନି କରି ପାରୁଛୁ, ରା ଅକ୍ଷର, ଧି ଅକ୍ଷର, ରାଧିକା ଅକ୍ଷର, ସେଣ୍ଟେନ୍ସ କଲେ ରାଧିକା ବୋଲି ଯାଏସୁ କେ? ତାହେଲେ ମୁଁ ଜୁହାର ହେବ।
ପୁତ୍ରା ଭବ, ପରୁଆ ପିଲା ଗୋଟେ ହେବା।
ଓହୋ, ରାଧିକା ଅକ୍ଷର କାଏଁ ଯେ ତମକୁ କେନ୍ ଖଡ଼ି ସଜେଇଥିଲେ?
ରା ଅକ୍ଷର, ଧି ଅକ୍ଷର, କା ଅକ୍ଷର।
ତମକେ ଦୁଇଟାକେ ମାଇଜି ମନୁଷ କରବାର ଥିଲା ଗୋ।
ନାଇଁ ଗୋ।
ସବୁବେଲେ ଖାଲି ଯୋଡ଼ି ହଉଥିସ।
କରିଛି ତାନା ଯେ କେଁ କରବ, ଗାଡ଼ ସାଖନ ବୁଟି ହେଇଗଲା, ଆର୍ ବେମରିଆ ବାଗିଟା ଟିକେ।
ଏ ମା, ମୁଇଁ ବି ହଁ ବୋଲିଥିତି ନା ଯେ, ଇ ଟିକେ କାଲି ହେଇଗଲା କି ନି।
କେତେବେଲେ ମରିଯିବା ତାର ସୋର ନି ନ।
ଯାହେଲେ ବି ମୋର୍ ସଙ୍ଗେ ମ୍ୟାଚିଂ ହେଇପାରବା ସେ।
ଆପର ବୁଟି ବେମରିଆ।
ଏ ବୁଟି ହେଲେ ବି ରିକା ରେକର୍ଡ ଅଛେ, ହେନ୍ତି ନାଇଁ, ଆମର ଭାରତ ନେ ରେକର୍ଡ ଅଛେ।
ଆରେ ବେମରିଆ ହେଲେ ଯେ କେତେ ରେକର୍ଡ ଅଛି?
ବେମରିଆ? ବେମରିଆ ହେଲେ ବି ରେକର୍ଡ ଅଛି। ଯାହେଲେ ବି ପରିବାର ତ ପୋଷୁଛେ ତୋର।
ଇ ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁରେ ମା, ଦେଇଥିଲେ ଚରୁ। ଇ ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁରେ ମା, ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ରେ ମା, ରଘୁବୀର ହଲନି ରଘୁବୀର। ରାବଣ ନିମନ୍ତେ ଅବତାର ରେ ମା, ରାବଣ ନିମନ୍ତେ ଅବତାର ରେ ମା, ରଘୁବୀର ହଲନି ରଘୁବୀର। ନନୀଲ, ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ, କିନ୍ତୁ କାହାର ଗର୍ଭରେ ବି ତାଙ୍କୁ ପୁଅ ଝିଅ ନେଇ ହଉଥିଲେ। ଦିନେ ଋଷ୍ୟଶୃଙ୍ଗ ଋଷି ଆସିକରି ମହାଯଜ୍ଞଟେ କଲେ।
ହଁ, ହଁ।
ତ ଋଷ୍ୟଶୃଙ୍ଗ ଋଷିଙ୍କର ଚରୁଅନ୍ନରୁ ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ପ୍ରଭୁ ରାମଚନ୍ଦ୍ର।
ହଁ।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଇ। ହଁ। ଶତ୍ରୁଘ୍ନ।
750 ରାଣୀ ଯେ କାଇଁ ଯେ ପୁଅ ଝିଅ ନେଇ ହଉଥିଲେ ଜାଣିଛ?
କାଇଁ ଯେ ଗୋ?
ରାବଣ ଦିନେ ମହାଜ୍ଞାନୀ ରାବଣ ଥିଲା କି?
ହଁ।
ଚାରି ବେଦ ପାଠ ପଢିଥିଲା ରାବଣ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ଦିନେ ରାବଣ ତାର କପାଳକେ ଆଙ୍କି ଦେଖବା ଯେ ତାର କପାଳେ ଲେଖା ହେଇଥିବା ସୀତାର ହରଣ ରାବଣର ମରଣ, ସୀତାଙ୍କର ବର ହିଁ ମତେ ମାରିଦେବା। ତ ସୀତାକେ ଚୋରି କଲେ କିଏ ମାରବା? ରାମଚନ୍ଦ୍ର। ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି। ତ ରାବଣ କାଣା କଲା?
ଆଗ ଯୋଗୀ ବେଶକୁ ସେହି ଯେ କରିଲା ଧାରଣ, ଦେଖ କରିଲା ଧାରଣ। ଅଯୋଧ୍ୟାପୁରକୁ ଦେଖ କରିଲା ଗମନ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ପୁରାଣର କଥା ଏ ତ କର ହେ ଶ୍ରବଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ରାଧେ। ହଁ, ସରୁ ତାହେଲେ ଏଟା। ନନିଲ, ରାବଣ ବ୍ରାହ୍ମଣ ବେଶ ଧାରଣ କରିକରି ଭିକ୍ଷା ମାଗି ଯାଇଛେ ଅଯୋଧ୍ୟାକୁ।
ହଁ।
ତ ଅଯୋଧ୍ୟା ନରେଶ ଦଶରଥ ରାଜା ଦେଖିକରି ଖୁସି ହେଇଗଲେ। ଆଚ୍ଛା, କାଣା ମାଗୁଛୁ ମାଗ ବୋଇଲେ। ତ ଦଶରଥଙ୍କୁ ସତ୍ୟ କରି ମଗାଲେ ରାବଣ, ତୁମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରିଦିଅ ବୋଇଲେ। ତ ରାଜା ଦଶରଥ ସତ୍ୟ କରିଥିଲେ ବୋଲି ତାଙ୍କର ଦେହରେ ଯେତେ ବ୍ରହ୍ମ ଥିଲା ସବୁ ଦାନ କରିଦେଲେ।
ହଁ, ହଁ।
ତେଣୁ କରି 750 ରାଣୀକୁ କେବେ ବି ପୁଅ ଝିଅ ନେଇ ହଉଥିଲେ।
ନେଇ
ତ ସେ ବ୍ରହ୍ମକେ ରାବଣ କାଣା କଲା?
କାଣା କଲା?
ତାର ମା ନୌକେଶୀକେ ଦେଲା।
ହଁ, ହଁ।
ଦିନେ ନୌକେଶୀ ବିଷ ଭାବି କରି ତାକୁ ଭକ୍ଷଣ କରିଦେଲେ।
କରିଦେଲେ ଗୋ।
ତ ଯେତେବେଳେ ବିଷ ଭାବି କରି ଖାଇ ଦେଇଛନ୍, ନୌକେଶୀ ଗର୍ଭରେ ଗୋଟେ ପୁଅ ଜନ୍ମ ହେଲା।
ହଁ, ହଁ। ଜନ୍ମ ହେଲା।
ସେ ପୁଅ ନାମ ହଉଛି ବିଭୀଷଣ।
ବିଭୀଷଣ।
ବୁଝିପାରିଲ?
ହଁ।
ରାମଚନ୍ଦ୍ର ଦଶରଥଙ୍କର ଅରିଜିନାଲ ପୁଅ ନୁହେଁ ସେ।
ନୁହେଁ ସେ।
ବିଭୀଷଣ ହିଁ ତାଙ୍କର ଅରିଜିନାଲ ପୁଅ।
ହଁ, ହଁ।
ନନିଲ, ତାପରେ ଋଷ୍ୟଶୃଙ୍ଗ ଋଷି ଆସିକରି ଚରୁ ଅନ୍ନ ବନେଇକରି ଦେଇଥିଲେ କୌଶଲ୍ୟାକୁ, ରାମଚନ୍ଦ୍ର ଜନ୍ମ ହେଲେ। ରାମଚନ୍ଦ୍ର ଜନ୍ମ ହେଲେ ବୋଲିକରି ରା ଅକ୍ଷରଟା ଜାତ ହେଲା।
ଜାତ ହେଲା।
ତ ଗଲା ରା ଅକ୍ଷର।
ଇହାଦେ ଆସିଲା ଧି।
ଧି ଅକ୍ଷର।
ହଁ।
ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି, ସେ ଭାଙ୍ଗିଲେ ଦୟାନିଧି। ଧନୁର୍ଧର ରାମଚନ୍ଦ୍ର କରୁଣା ବାରିଧି ରେ ମା, ଧନ୍ୟ ବୁଦ୍ଧି ହନନୀ ଧନ୍ୟ ବୁଦ୍ଧି। ଧୀରେ ସମର୍ପିଲେ ନନି ଜନକ ଦୁହିତି ରେ ମା, ଧନ୍ୟ ବୁଦ୍ଧି ହନନୀ ଧନ୍ୟ ବୁଦ୍ଧି।
जिसके लिए, जिसके लिए मरता था।
ମରି ଜାତି, ମରିଗଲେ ଭଲ ହେବା ଗାଡ଼ସୁଆ।
बस तू ही ओ लड़की।
एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था। ମିଥିଳା ରାଜ୍ୟର ରାଜା ହେଲେ ଜନକ।
ହଁ।
ଜନକ ରାଜା ଗୋଟେ ଘରେ ଗୋଟେ ଧନୁ ଥିଲା। ସେ ଧନୁ ନାମ ହଉଛି ଶିବ ଧନୁ।
ଶିବ ଧନୁ।
ତ ଶିବ ଧନୁ କେବଳ ମା ସୀତା ଏକା ଉଠେଇ ପାରୁଥିଲେ, ତାଙ୍କ ଛଡା କିଏ ଉଠେଇ ନାଇଁ ପାରୁଥିଲେ। ଆମେ ଯେତେବେଳେ ଟୁକେଲ ମାନେ ଘରେ ଥିସୁଁ, ବୋଇଲେ ଘରକେ ସଫା ଯତ୍ନ କରସୁଁ।
ହଁ।
ମା ସୀତା ବି ଠିକ ସେନ୍ତା ସଫା କଲା ସମୟରେ ଧନୁକେ ଉଠାବେ ଡେବ୍ରି ହାତେ, ଆଉ ସେ ଜାଗାକେ ସଫା କରି କରି ପୁଣି ଥରେ ଥୋଇ ଦଉଥିଲେ।
ହଁ। ହଁ।
ତ ଜନକ ରାଜା ଏଇ କଥା ଜାଣିଥିଲେ, କେବଳ ମୋର ଝିଅ ଏକା ଶିବ ଧନୁକେ ଉଠେଇ ପାରୁଛେ, ଆଉ କେହି ନାଇଁ ଉଠେଇ ପାରନ୍। ବୋଇଲେ ଇ ଧନୁକେ ଯେନ୍ ବୀର ଯଦି ଉଠେଇ କରି ଭାଙ୍ଗି ପାରବା, ବୋଇଲେ ସେ ବୀର ମୋର ସୀତାକୁ ବିବାହ କରବା।
ହଁ।
ବିବାହ କରବା, ବିବାହ କରବେ।
ତ ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ଶିବ ଧନୁ ଭାଙ୍ଗି କରି ସୀତାଙ୍କୁ ବିବାହ କରିଥିଲେ।
ହଁ, ହଁ।
ଧନୁ ଭାଙ୍ଗିଥିଲେ ବୋଲିକରି ଧି ଅକ୍ଷରଟା ଜାତ ହେଲା।
ଜାତ ହେଲା।
ଇହାଦେ ଆସିଲା।
କାସ୍, କାସ୍ ଲାଗୋ, କା, କା।
କା ଅକ୍ଷରେ କର୍ମ ଯୋଗେ ଲଙ୍କା ଗଲା ନାଶ ମା, ଆହେ ନାଶ। କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସରେ ମା କପଟରୁ। ଶ୍ରୀରାମ ମାଇଲେ ମହାମେରୁ, ଶ୍ରୀରାମ ମାଇଲେ ମହାମେରୁ ରେ ମା ପଟରୁ। ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ରେ ମା, ସେ ହୋଇଲା। ଗୀତେ ଲେଖେ ଜୟଦେବ କୈବର୍ତ୍ତ ପିଲା ରେ ମା ପାଟଣାର।
ଏ ଚନ୍ଦନ ଭାଟିରେ ତାଙ୍କର ଘର ଯେ, ହେ ଚନ୍ଦନ
ପାଟଣାର। ନନୀଲ, ଏଟା ହେଲା ରାଧିକା ତିନି ଅକ୍ଷର।
ଅକ୍ଷର।
ଏବଂ ରାଧାଙ୍କର ଜନ୍ମ କଥା। ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି।
ହଁ।
ଇହାଦେ ସମ୍ବଲପୁରୀ ଗୀତଟେ ଗାଏମା, ସମସ୍ତେ ଖାଲି ସମ୍ବଲପୁରୀ ସମ୍ବଲପୁରୀ ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ତାପରେ ପୁରାଣ ଶାସ୍ତ୍ର ଆଉ ଆରମ୍ଭ କରିବା।
ଆମର ଏ ବୁଢ଼ା ବି ଗୋ। ହଁ।
ସମସ୍ତଙ୍କର ମନର ଖୁସି ଲାଗି, ଖାଲି ଜଣଙ୍କର ଖୁସି ହେଲେ ବି ନାହିଁ। ହେ ମୁଇଁ କାଏ ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ହେ ମୁଇଁ କାଏ ଗୁନା କଲି ରେ ଧନ। ଦଉଛୁ ବୋଲିକରି ସିନା କଥା ପଡୁଛି ନା। ଦେଖିଥିଲୁ କେ? ଆମେ ଦେଖିଛୁ କି କବାଟ ବନ୍ଦ କରଛ। ହାଏ, ମୁଇଁ ଦେସି ନା ନାଇଁ ଗୋ ପିଲା?
ନାଇଁ ଗୋ, ବେଲେ ଏବେ ତାର ହାତ ରନ୍ଧା ମୁଇଁ ଟିକେ ନାଇଁ ଖାବାର ନା।
ହି ମୁଇଁ କାଏ ଗୁନା କଲି ରେ ଧନ, ମତେ ଧୋକା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଏ ମୁଇଁ କାଏ ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ଏ ମୁଇଁ କାଏ ଗୁନା କଲି ରେ ଧନ, ମତେ ଧୋକା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते। तुमसे मोहब्बत करके दिन रात सनम रोते हैं।
ନନୀ, ଚାଲ। ବୋଇଲେ ଗୋଟେ ଟିକେ ଟିକେ କାଷ୍ଟିଂ ଦେମା ଗୋ। ଇହାଦେ ନନୀ, ଏ ଚିଠି ମାନେ କେତେଟା ଅଛି ପଢି ଦିଅ ପରେ। କଲ୍ କଲ୍ ହଉଛନ୍ ଗୋ।